ମେଷ ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, the five of pentacles। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ। କୌଣସି ଛୋଟ ଛୋଟ କଥାକୁ ଯେତିକ କରିବାକୁ ଅଛି, ଆପଣ ବହୁତ କଲେଣି, ତାକୁ କମ୍ପ୍ଲିଟ୍ କରନ୍ତୁ। ଆଜି ଡେଇଁ ପଡ଼ନ୍ତୁ ନାହିଁ, ନୂଆ କାମ କିଛି କରନ୍ତୁ ନାହିଁ। କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ହେବ, କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ। ଆପଣ ଯାତ୍ରା ବି କରିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Pentacles, the Moon card, Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କ୍ଲିଅର ପିକ୍ଚର ଜାଣିପାରିବେ, ଲୋକମାନଙ୍କ ସହିତ ଅଧିକ କନେକ୍ଟ ହେବେ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଅର୍ଥ ବି ପ୍ରାପ୍ତି ହେବ, ମନର କଥା କିଛି ପୂରଣ ହେବ। ଆପଣଙ୍କୁ ଆଜି କୌଣସି ପସନ୍ଦର ଜାଗାକୁ ମଧ୍ୟ ଯାଇପାରନ୍ତି, ଯାତ୍ରାର ତ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି ଏନର୍ଜେଟିକ୍ ଫିଲ୍ କରିବେ। ବହୁତ ଭଲ ଦିନ ଅଛି, ପ୍ରଫିଟେବୁଲ୍ ଡେ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, Knight of Pentacles, the Chariot card, the Four of Pentacles। A card indicate କରୁଛି ଆପଣଙ୍କର ଆଜି ବିଭିନ୍ନ କାମକୁ କରିବା ପାଇଁକି ଅଛି, କୌଣସି ଦାୟିତ୍ୱ ନେବାକୁ ଅଛି, ତାକୁ ବି ସଜାଡ଼ିବେ। ଆପଣଙ୍କୁ କ୍ୟାରିୟରକୁ ସଜାଡ଼ିବେ, ଘର ଦ୍ୱାର, ଖାଇବା, ଏସବୁ କାର୍ଯ୍ୟରେ ବି ଆଜି ଗୁରୁତ୍ୱ ଦେବେ। କିଛି ଇଲେକ୍ଟ୍ରୋନିକ୍ସ ସାମାନ, ଗାଡ଼ି, ଭୂମି କିମ୍ବା ଆପଣଙ୍କର ଭୂମି ତ ନୁହଁ ଇଲେକ୍ଟ୍ରୋନିକ୍ସ, ଆପଣଙ୍କର ଗାଡ଼ି, ଫୋନ୍, ଲ୍ୟାପଟପ୍, ୟାକୁ ନେଇକି ବି ଆଜି କିଛି ଚିନ୍ତିତ ରହିବେ। ରିପେୟାର କରିପାରନ୍ତି, କିଣିପାରନ୍ତି କିମ୍ବା ୟାକୁ ସଜାଡ଼ିବେ। ଏଇଥିରେ ବି ଟାଇମ୍ ବି ଦେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ମାଆଙ୍କ କଥାକୁ ନେଇକି ଆପଣ ଆଜି ବିରକ୍ତ ହେଇପାରନ୍ତି, କିନ୍ତୁ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:05। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Ten of Swords, Three of Pentacles, the Wheel of Fortune। ଭାଗ୍ୟ ବି ସାଥୀ ଦେବ ଆପଣଙ୍କର। କୌଣସି କଥାକୁ ଆଜି ସୁନ୍ଦର ଭାବରେ ଜାଣିବେ, ଦେଖିବେ। କୌଣସି କଥାକୁ ଜାଣିବାକୁ ଚାହୁଁଥିଲେ, କିଛି ଜାଣିପାରୁନଥିଲେ, ଏଇ ବିଷୟରେ ବି ଆଜି ଜାଣିବେ। ଯଦି ବି କିଏ ଆପଣଙ୍କୁ କିଛି ପେନ୍ ଦେଇଛନ୍ତି ବା କଷ୍ଟ ପାଇଛନ୍ତି, ଆଜି ସେଇଥିରୁ ବାହାରି ଆସିବେ। କୌଣସି ବ୍ୟକ୍ତି ବି ଆପଣଙ୍କ ସହିତ କଥାବାର୍ତ୍ତା, ଡିଲ୍ ବି ଆଜି ଭଲ କରିବେ, କାମ ବି ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାଇପାରନ୍ତି, ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତେଲର ଦୀପଟିଏ ଜାଳନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, କିନ୍ତୁ ଦୀପକୁ ପଶ୍ଚିମ ମୁଖା କରି ଜାଳିବେ। ସିଂହ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Six of Wands, the Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟ୍ରାପ୍ ହେଇଯାଇପାରନ୍ତି କିମ୍ବା କୌଣସି ଛନ୍ଦି ହେଇଯିବେ କୌଣସି କାମରେ। ଆପଣଙ୍କୁ ଯଦି ଲିଟିଗେସନର କାର୍ଯ୍ୟ ଅଛି ବା ଲିଗାଲ କାମ, କୋର୍ଟ କଚେରୀ କାମ ଅଛି, ୟାକୁ ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ ଗୋଟେ ଉପରେ କଥା ଆଉ ଗୋଟେ ଭିତରେ କିଛି କଥା ନେଇକି, ଡୁଆଲ ନେଚର ନେଇକି କଥା ହେଇପାରନ୍ତି। ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଅନୁସାରେ ତ କିଛି କାମ କରିବେ କିମ୍ବା ଆଜି ଶତ୍ରୁ ସହିତ ସାମ୍ନା କରିପାରନ୍ତି। ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆପଣ ଆଜି ଚିନ୍ତିତ କିଛି ରହିବେ। ଫାଇନାନ୍ସ ଦିଗ ତ ଟ୍ରବୁଲ୍ ରହିବ, କିନ୍ତୁ ଫାଇନାନ୍ସ କିଛି ଯୋଗାଡ଼ ହେଇଯିବ। ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କାମର କିଛି ପ୍ରୋବ୍ଲେମ୍ ଆସିବ, ଆପଣ ଯେଉଁଟାକୁ ଅତି ଗୁରୁତ୍ୱ ଦେବେ ସେ ଦିଗକୁ ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ। ସେଥିପାଇଁ କି ନର୍ମାଲ ଲାଇଫ୍ କରନ୍ତୁ। ମାଇଣ୍ଡକୁ ଆଜି କିଛି ଚେଞ୍ଜ କରିବା ପାଇଁ ଚାହାନ୍ତୁ, ମନକୁ ଆଜି ବୁଝାଇ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Tower card, the Strength card, the Three of Cups। A card indicate କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଯାତ୍ରା ମଧ୍ୟ କରିବେ, କୌଣସି ଏକ ନୂଆ ଉତ୍ସାହ ମିଳିଯିବ ଆପଣଙ୍କୁ, ପାରିବାରିକ ଲାଇଫ୍ ଭଲ ରହିବ। ଏକ ଛୋଟ କାମକୁ ଆଜି ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିନେବେ, ଯେଉଁଟାକି ଆଗକୁ ଆପଣଙ୍କୁ କେବେ ଲାଗୁଥିଲା ଏଇଟା ବହୁତ ବଡ଼ କାମ, ଡିଫିକଲ୍ଟ କାମ, ଏଇଟା କେମିତି ହେବ, ଆଜି ବହୁତ ସହଜ ଭାବରେ କରିନେବେ, କାରଣ ଭାଗ୍ୟ ବି ସାଥି ଦେଉଛି। ପାରିବାରିକ ଲାଇଫ୍ ଭଲ ରହିବ, ଆଜି ଖାଦ୍ୟ ବି ପସନ୍ଦର ମିଳିଯିବ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଡିଲ୍ କରିପାରନ୍ତି, ଯାତ୍ରାରୁ କିଛି ଲାଭ ବି ମିଳିବ, ରିଲେସନ୍ ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆପଣ ଆଜି ଅଧିକ ପ୍ରଫିଟ୍ ପାଇବେ। ଆପଣ ଆଜି କିଛି ଡିଲ୍ ମଧ୍ୟ କରିବେ, ଏକ ପେପର ସାଇନ୍ କରିପାରନ୍ତି, ପେପର କାମ ବି ଆଜି ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ଫିଲ୍ କରିବେ, ଖାଦ୍ୟ ବି ଆଜି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଅଁଳା ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Nine of Cups, King of Swords, the Page of Pentacles। ଆପଣଙ୍କୁ ଆଜି ଯଦି ବି କିଛି ଅପରଚ୍ୟୁନିଟି ମିଳିଛି, ତାକୁ ଆପଣ ଚିନ୍ତା କରିବେ, ତାକୁ ଠିକ୍ ପ୍ଲାନିଂ କରିବେ, କାମକୁ କରିବା, ଏସବୁକୁ ଇଏ ଡିଫିକଲ୍ଟ ହେଇଯିବ। ସାମାନ ମିଳିଗଲେ, ଜିନିଷ ମିଳିଗଲେ ବି ଆମେ କେବେ ଭୋଗ ବି କରିପାରୁନା। ଭୋଗ କରିବା ପାଇଁ କି ମାଇଣ୍ଡ ବି ଦରକାର। ଯଦି ମାଇଣ୍ଡ ଡିଷ୍ଟର୍ବ ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି, ସବୁ ଜିନିଷ ତୁଚ୍ଛ ଲାଗିବ। ଆଜି ଆପଣଙ୍କୁ ସେମିତି କିଛି ସିଚୁଏସନ୍ ହେଇପାରେ, କେହି ଶତ୍ରୁ ହେଇପାରନ୍ତି, କିମ୍ବା ଆପଣ ଆଜି ଛୋଟ ଛୋଟ ପେଣ୍ଡିଂ କାମ କରିକି ସବୁ ସାରିଲେ କମ୍ଫର୍ଟେବୁଲ୍ ବସିକି ସବୁ ମୁଁ ଏନ୍ଜୟ କରିବି, ଏଇଆ ମାଇଣ୍ଡକୁ ଆସିବ। ଆଜି କେହି ଲୋକ ଆପଣଙ୍କୁ ବିରକ୍ତ କରିପାରନ୍ତି ଘରେ, କିମ୍ବା ଆପଣଙ୍କର କାହାର ହେଲ୍ଥ ଇସ୍ୟୁ ହେଇପାରେ, ଯାହାକୁ ନେଇକି ଡିଷ୍ଟର୍ବ ରହିବେ। ଆପଣଙ୍କୁ ଯାତ୍ରାରେ କିଛି ବ୍ୟାଘାତ ଆସିପାରେ, କୌଣସି କାମକୁ ନେଇକି ପ୍ରେସର ବି ରହିବ। ନିଜ ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଆଜି ଶତ୍ରୁଙ୍କ ସହିତ ସାମ୍ନା କରିବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Seven of Cups, Nine of Pentacles, the Six of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ରିସ୍କ ଷ୍ଟେପ୍କୁ ଆପଣ ଆଜି ଇଜି କରିଦେବେ। ଯେଉଁଟା ଡିଫିକଲ୍ଟ ଭାବୁଥିଲେ ଆଜି ବହୁତ ଆସାନ ହେଇଯିବ, ଆପଣଙ୍କର କାମ ଭଲରେ ହେଇଯିବ। ଆଜି ମାଇଣ୍ଡ ବହୁତ କ୍ରିଏଟିଭିଟିରେ ଭରିଯିବ। କାମକୁ ଆଜି ସୁନ୍ଦର ୱେରେ କରିବେ, ଅଲଗା ଏକ ଆଜି ସେପ୍ ଦେବେ। ଆପଣ ଆଜି କିଛି ସାଇନ୍ ବି କରିବେ, କିଛି ସ୍କେଚ୍ କରିବେ, ନେଚର୍ ସହିତ କନେକ୍ଟ ହେବେ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବେ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣ ନିଜ ସହିତ ବି କନେକ୍ଟ ରହିବେ, ପୂଜା ପାଠ ଆଜି କରିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ସେଇ ଫିଲ୍ଡର ଏକ ନୂଆ ପ୍ରକାର ଏକ ସୁନ୍ଦରତା, ମଧୁରତା ଆକୁ ମଧ୍ୟ ଆପଣ ଆଜି ଜାଣିବେ। ଆର୍ଟିଷ୍ଟିକ୍ ୱେରେ ଆପଣଙ୍କ ଲାଇଫ୍ ଆଜି ଲିଡ୍ ହେବ। ପିଲାଙ୍କ ସହିତ ଆଜି କନେକ୍ଟ ହେବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ, ସେଥିପାଇଁ କି ଆପଣଙ୍କର ପାଠକୁ ଆଜି ଏକାଗ୍ରତା ସହିତ ପାଠ ପଢ଼ନ୍ତୁ। ଯେଉଁଟା ଡିଫିକଲ୍ଟ ଚାପ୍ଟର ତାକୁ ଅଧିକ ପଢ଼ନ୍ତୁ, ଆଜି ଆସାନ ହେଇଯିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:30। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପାଠପଢ଼ା ରିଲେଟେଡ଼୍ ଦ୍ରବ୍ୟ ଦିଅନ୍ତୁ। ଧନୁରାଶି, Page of Cups, Nine of Wands, the Magician card। A card indicate କରୁଛି ଅବଶ୍ୟ ତ କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। କୌଣସି କଥାରେ ଚିନ୍ତିତ ଥିଲେ ସେଇଥିରୁ ବାହାରିବା ପାଇଁକି ବାଟ ଖୋଜିବେ, କିନ୍ତୁ ଆପଣଙ୍କୁ ଆଜି ଲକ୍ ପକା ହେଇଛି, ଆପଣଙ୍କ ବାଉଣ୍ଡ୍ରି ଭିତରେ ରହିକି ଯାହା କରିବା କଥା କରନ୍ତୁ। ବାହାରକୁ ଆସିଲେ ପ୍ରୋବ୍ଲେମ୍ ତ କିଛି ଫେସ୍ କରିବେ। ଆପଣଙ୍କୁ ଲାଗିପାରେ ଇଜି, ହ୍ୟାଣ୍ଡେଲ୍ କରିପାରିବି, କିନ୍ତୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଡାଇରେକ୍ସନ୍। ଯେଉଁମାନେ ଡାଇରେକ୍ଟର ଠାରୁ ଅନୁସାରେ ଚାଲନ୍ତି, ଡାଇରେକ୍ଟର ସୁପର ମାଇଣ୍ଡ ଥାଏ, ସିଏ ତାର ଅନୁସାରେ ଜାଣିଛି କରିବା ପାଇଁକି। କିନ୍ତୁ ଆପଣ ଆଜି ମାଷ୍ଟର ନାହାନ୍ତି। ଆପଣ ଆଜି ଯେଉଁଟା ଅଛି ଆପଣଙ୍କ ଦାୟିତ୍ୱ, ସେଇଟାକୁ ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। ସେଇଟା ସୁନ୍ଦର କରିବେ, ଆପଣଙ୍କୁ ଗେଟ୍ ଖୋଲା ହେବ, ବାହାରକୁ ଯିବେ। ବାହାର ୱାର୍ଲଡ଼ରେ ବହୁତ କାମ ବି ଅଛି, କିନ୍ତୁ ଆପଣଙ୍କୁ ଆଜି କିଛି ନିର୍ଦ୍ଦିଷ୍ଟ କାମ ଦିଆହେଇଛି, ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି, ତାକୁ ହିଁ କମ୍ପ୍ଲିଟ୍ କରନ୍ତୁ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ କରିବେ। ମାଆଙ୍କର କିମ୍ବା ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, ତାକୁ ବି ଦେଖିବାକୁ ଅଛି। ନିଜର କିଛି ପର୍ସନାଲ କାମରେ ବିଜି ରହିବେ। ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ଖାଇବା ଖୋଇବା ଏ ଦାୟିତ୍ୱ ବି ଆଜି କରିବାକୁ ଅଛି। ଖାଇବା ପିଇବାକୁ ନେଇକି ବି ନିଜେ ସଜାଡ଼ିବେ, ଆଜି ନିଜେ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପାନ ଆଉ କିଛି ଗୁଜୁରାତି, ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Eight of Cups, Queen of Swords, the Sun card। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, କାମ ବି ଭଲରେ ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଏନର୍ଜେଟିକ୍ ରହିବେ, ନୂଆ ଖୁସି ଉତ୍ସାହ ମିଳିଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ। କୌଣସି ଏକ କାମକୁ ନୂଆ ରୂପରେ କରିବେ, ମିଟିଂ ସକ୍ସେସ୍ ହେବ। ଆପଣ ଆଜି କହିକି, କଥା କହିକି କିଛି କାମକୁ ହାସଲ କରିନେବେ। ବହୁତ ଭଲ ଦିନ ଅଛି। ନୂଆ କିଛି ଆଜି ମେସେଜ୍ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି 8 ନମ୍ବର ବ୍ଲୁ ଇଙ୍କରେ ଲେଖନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବା ଉଚିତ ନୁହେଁ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କେଉଁଠି କିଛି ଛାଡ଼ି ଦେଇକି ଆସିପାରନ୍ତି। ଆପଣ ବେଳେବେଳେ କିଛି ଭୁଲି ବି ଯାଆନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ନିଦ ବି ଠିକ୍ ଠିକ୍ ଭାବରେ ହେବନି। ଖାଇବା ଜଲ୍ଦି ଖାଇ ନିଅନ୍ତୁ, ଖାଇବାର ଟାଇମ୍ ଏପଟ ସେପଟ ହେଇଯିବ। କୌଣସି କଥାକୁ ଆପଣ ବେଳେବେଳେ ନିଜ ଅନୁସାରେ କରନ୍ତି, ନିଜକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏଇଟା ମୁଁ ଜାଣିଛି, ଏଇଟା ରାଇଟ୍ ଅଛି। ଓଭର କନଫିଡେନ୍ସ ବହୁତ ଥାଏ, ଯାହାଦ୍ୱାରା କି କେତେବେଳେ କେତେବେଳେ ରିଲେସନ୍ ଖରାପ ହେଇଯାଇଥାଏ। ସେଥିପାଇଁ କି ଆଜି କାମ ରୁହନ୍ତୁ। ନିଜର ସୁନ୍ଦର ସ୍କିଲ୍କୁ ଡେଭଲପ୍ କରିବା ପାଇଁକି ଆପଣ ଆଜି କାମ କରନ୍ତୁ। ଅଲଗା ଉପରେ ପ୍ରେସର ଦିଅନ୍ତୁନି। ଦେଲେ ଦେବା ଦ୍ୱାରା ଆପଣ ସିଚୁଏସନ୍ ଖରାପ ହେଇଯିବ, କିଛି ଲସ୍ ଫିଲ୍ କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ଲବଙ୍ଗ ଆପଣ ଆଉ କିଛି ରାଶି ଆଜି ଖାଆନ୍ତୁ, ଦିନ ଭଲ ରହିବ। ମୀନ ରାଶି, Five of Wands, the Page of Swords, the King of Pentacles। ଆଜି କିଛି ରୟାଲ ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଓଲ୍ଡ ପର୍ସନଙ୍କ ସହିତ ଆପଣ ଆଜି କିଛି ଓଲ୍ଡ କାମ, ଓଲ୍ଡ ମେମୋରି, ଓଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଇମୋସନ୍ ବି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ ବି ଭଲରେ ହେଇଯିବ, ଉପହାର ବି କିଛି ମିଳିବ, ଖାଦ୍ୟ ଆଜି ପସନ୍ଦର ମିଳିବ, କାମ ଆଜି ସୁନ୍ଦର ଭାବରେ କରିନେବେ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ସେପ୍ ଦେବେ, ଖୁସି ବି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ କୌଣସି କାମ ଯଦି ଚାହୁଁଛନ୍ତି, ଲଙ୍ଗ ଟର୍ମର କାମ କରିପାରିବେ। ଅର୍ଥ ବି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣ ଆଜି ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ତେଲ ଦୀପ ମଧ୍ୟ ଅର୍ପଣ କରନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ